ଆଜି ହେଲା ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯେନ୍ଟାକି ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଜଗନ୍ନାଥ। आके कैसा लगा?
अच्छा लगा।
हर हर महादेव। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଭାଇ, ଶାଗ ସବଜି ତ ପୁରା ବହୁତ ଭଲ ଲାଗୁଛେ। ଆଉ ଦାଏଲ ଅଛେ, ଆଲୁ ଅଛେ, ଆଉ
ଯେନ୍ ଯାଇକରି ଭାଇମାନେ ତାଙ୍କର ଯେନ୍ ହୁଇଲ୍ର ମାଏଟ୍ ଟିକେ ଆସିଛେ ଆର୍ ପାହା ଟିକେ ପଡ଼ିଛେ, ମା ସମଲେଇ ବି ଖୁସି ହେଇଛନ୍, ଜୟ କୋଶଲ ବି ଖୁସି, ଟିଟଲାଗଡ଼ ମା ଘଣ୍ଟେଶ୍ୱରୀ ବି ଖୁସି।
ଏବେ ପହଞ୍ଚି ଗନୁ ଆମେ ହରିଶଙ୍କର ରୋଡ। ସେଟ୍ ସାଇକଲ ରହିଲା, ସାଇକଲ କେନ୍ତା ଦେମନ ବୋଲଛୁଁ। ଭାଇ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ତାଙ୍କର ମନ୍ଦିର। ଯେନ୍ ସେ ପାହାଡ଼ ନାଇଁ ଦିଶୁଛେ କେଁ, ଗୁମ୍ଫା ଭିତରେ ଏକା ପ୍ରଭୁ ପୂଜା ପାଉଛନ୍, ଯେନ୍ଟା କି ଧବଳେଶ୍ୱର ନାଁରେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଯେନ୍ତା କି ତମେ ଜାନିଥିବ, କାଲି ମୁଇଁ ଆସିଥିନି ଆଲୋକ ଦାଙ୍କର ଘରକେ। କାଁ କରି ଆସିଥିନି ତମେ ଜାନିଛ? ଆକ୍ଚୁଆଲି କିନି ଆଲୋକ ଦା ସାଙ୍ଗେ ଯିବାର ଥିଲା ଆମେ ହରିଶଙ୍କର ରୋଡରୁ ଟିଟଲାଗଡ଼। ଆମର ସାଇକଲ ଆନି ଯିବାର ଥିଲା, ଯେନ୍ଟା କି ହରିଶଙ୍କର ଆଉ କିନି କଣ୍ଟାବାଞ୍ଜିରେ ରିସିଭ୍ ନାଇଁ ହୁଏ। ଟିଟଲାଗଡ଼ ବୁକିଂ କରିଦେନୁ, ଟିଟଲାଗଡ଼ ଯିମୁ ଆଜି। ଯିମୁ। ଏବେ ଅଛେ ମୁଇଁ ଆଲୋକ ଦାଙ୍କର ଘରେ, ଯେନ୍ଟା କି ଜାମଚୁଆ ଗାଁ, ବ୍ଲକଟା ହଉଛି ଖପରାଖୋଲ, ପଞ୍ଚାୟତ ହଉଛି ଲାଠୋର। ତ ଇଏ ହେଲା ବାହୁଡ଼ା ଯାତ୍ରା, ଯେନ୍ଟାକି ହ୍ୟାପି ବାହୁଡ଼ା ଯାତ୍ରା ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ମନୋକାମନା। ତ ଆଶା କରୁଛେଁ ଆଜି ଦିନ ସମସ୍ତଙ୍କ ଲାଗି ସୁଖ ଶାନ୍ତିରେ କଟୁ ଆଉ ଭଲସେ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲ ରଖିଥାନ୍ ସମସ୍ତଙ୍କୁ। ପଇସା ରଖା ହେଇଛେ, ପିସି, ଲ୍ୟାପଟପ୍। ସମସ୍ତଙ୍କୁ ହାପି ରେନି ଡେ। ଆଜି ବେଶୀ ବର୍ଷା ନି ହେବାର, ଟିକେ ଟିକେ ବର୍ଷା ହଉଛେ ଆଉ ମୌସମ ଟିକେ ପୁରା ଅନ୍ଧାର ଅଛି। ଆଜି ହେଲା ରଥଯାତ୍ରା, ବାହୁଡ଼ା ଯାତ୍ରା, ଯେନ୍ଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମର ସାଇକେଲ ତ ବେଶୀ ଦିନ ହେଇଗଲା କିନି, ସେଟା ପଇସା ଅଧିକା ନେସନ୍ ଆଉ ନେବେ ବି ହେନ୍ତା। ମୋର୍ ହିସାବରେ ଲାଗୁଛେ 200-300 ଟଙ୍କା ତ ନେଇଯିବେ, କାଏଁ ପର୍ ଘଣ୍ଟା, ଗୋଟେ ଗୋଟେ ଘଣ୍ଟାକେ 10ରୁ 15 ଟଙ୍କା ନେସନ୍। ହଁ, ଗଲା ଥର ମୁଇଁ କିନି ଓନ୍ଲି 2 ଘଣ୍ଟା ଲେଟ୍ ହେଇଯାଇଥିଲା ଯେ 21 ଟଙ୍କା କି 22 ଟଙ୍କା ନେଇଥିଲେ ଏନ୍ତା କିଛି। ଆଉ ଆଜି ତ 24 ଆୱାର୍ସ ପ୍ଲସ୍ ହେଇଗଲାନ, ମାନେ ହେନ୍ତା ନେଇଯିବେ 300-350 ଟଙ୍କା ନେଇଯିବେ। ଦୁଇଟା ସାଇକେଲକେ ଟଙ୍କା ପାଇଁ ହେନ୍ତା 350 ପଡ଼ବା ଏନ୍ତା ଲାଗୁଛେ, ଗଲା ପରେ ଏକା ଜଣା ପଡ଼ବା। ଇହାଦେ ବାହାରୁଛୁ ଆମେ ହରିଶଙ୍କର ରୋଡ ଯିବାର ଲାଗି। ଆମର ପାଖ ଓନ୍ଲି ରହେଲା ଓନ୍ଲି 15 ମିନିଟ୍। 15 ମିନିଟ୍କେ ପହଞ୍ଚିବାର ଲାଗ୍ବା, ଟିକେଟ୍ କାଟବାର ଲାଗ୍ବା। ଏ ସାଇଡ୍ ରହେଲା ବାଇକ୍। ଆଉ ଆଲୋକ ଦା ତ ଏବେ ବ୍ରସ୍ ଫ୍ରସ୍ କରିଛନ୍, ଆଉ ହେଥିର୍ ଲାଗି ଲେଟ୍ ହେଇଗଲା ଏଖା। ଚଲବା, ବର୍ଷା ବି ଟିକେ ଟିକେ ହଉଛେ ତ ଉଠବାର୍ ଲାଗି ଇଚ୍ଛା ନାଇଁ ଲାଗୁଛେ। ମୁଇଁ ତ ଆଜି ନିଜେ ଉଠନି 6:30 ବଜେ, ଉଠସି 5 ବଜେ ନି ହେଲେ। ତ ଚାଲ, ଲାଗି ରହ ସମସ୍ତେ। ଏବେ ପହଞ୍ଚି ଗନୁ ଆମେ ହରିଶଙ୍କର ରୋଡ, ଲାଗିନି ବର୍ଷା ହଉଛି। ଦେଖ, ଏ ସାଇଡ୍ ଟିକେ ଟିକେ ବର୍ଷା ହଉଛି, ପୁରା ବର୍ଷା ଭିଜି ଗନୁ। ଆଉ ଫାଇନାଲି ଟିକେଟ୍ ହେଇଗଲା, ଦେଖିପାରୁଥିବେ ଏଇଟା ଆମର ହରିଶଙ୍କର ରୋଡ ଟିଟଲାଗଡ଼, ଏଇଟା ପଡ଼ଲା 100 ଟଙ୍କା। ଆଉ UTS ରୁ କାଟବା ବୋଲେ 70 ଟଙ୍କା ପଡ଼୍ସି, ଡିସକାଉଣ୍ଟ ବି ଆସିପାରେ। ବାକି ଇନ କିନି ମସିନ୍ ନିନ, ସେଥିର୍ଲାଗି ମୁଇଁ ନି କାଟି। ଏବେ ଚାହା ପାନି ଟିକେ ପିଇଦେମା, କାଏଁ ବେଲେ ବେଶୀ ବର୍ଷା ହଉଛେ, ଥଣ୍ଡା ଥଣ୍ଡା ହେଇଗଲା ମୋର୍ ଦେହ, ଆଉ ଥଣ୍ଡା ହେଇଯାଉଛି, ଚାହା ଟିକେ ପିଇଲେ ଟିକେ ଗଲା ଭଲ୍ ଲାଗ୍ବା। ତ ଚାଲ, ଭିଜି ଭିଜି ଏକା ମୁଇଁ ବ୍ଲଗିଂ କରୁଛେଁ। ଦେଖ ଭାଇ, ମୋବାଇଲ ପରଛା ଭିଜି ଗଲା ନା। क्या हुआ? ସୋ ଫାଇନାଲି ୟାର ଆମର ଟ୍ରେନ୍ ଆସିଗଲା, ଟିକେ ଲେଟ୍ରେ ଆସଲା, 10-15 ମିନିଟ୍ ବେଶୀ ଲେଟ୍ କରିଦେଇଛେ। ତ ଚାଲ, ଏବେ ବସମା। ଆରେ ୟାର, ବହୁତ ଛୋଟ ଟ୍ରେନ୍ ହେ, ଆମକେ ଲାଗ୍ବା ଇନୁ 2ରୁ 2.5 ଘଣ୍ଟା ଭିତରେ ସାୟଦ। ତ ଚାଲ ଯିମା ଭାଇ, ଏଣ୍ଟ୍ରି କର୍ମା ଟ୍ରେନ୍କେ। ଲୋକ୍ ତ କାଫି କମ୍ ଅଛନ୍, ଦେଖ, ଏ ସାଇଡ୍ ଲୋକ୍ ଉଠେନି ନ, ଏ ସାଇଡ୍ ଅଛନ୍ ଟିକେ ଟିକେ ଲୋକ୍।
ମେହବୁବନଗର ତ ଆମେ ଯିମୁ।
हेलो भाई, कहाँ जाना है आपको?
मोबाइल चार्जर तो चाहिए।
नो, भूल गया मैं। खबर पूरा खाली खाली है, आराम से ऊपर भी सीट ଅଛେ, ତଲେ ବି ସିଟ୍ ଅଛେ, ସାଇଡ୍ ବସିକରି ଯିମା ଆରାମ ସେ। ଦେଖ, ସାଇଡ୍ ବି ଖାଲି ଅଛେ, ଦେଖ। ଓ ମାଇ ଗଡ୍, ବର୍ଷା ତ ପୁରା କଣ୍ଟିନ୍ୟୁ ଚାଲିଛେ, କମବାର୍ ନି ଏଖା। ସକାଳୁ 6 ବଜେ ବର୍ଷା ହଉଛେ। ଦେଖ ଭାଇ, ଦା ଗୋଟେ ପେଲୁଛନ୍। ଓ my God, thank you, thank you so much. ବହୁତ ସେବା କଲ ଆମକେ, ଆଉ ଟ୍ରେନ୍ର ଡ୍ରାଇଭରକେ ବି। ତ ଏନ୍ତା କିଛି ଅଛି ଆମର ହରିଶଙ୍କର ରୋଡ। ସୋ ଫାଇନାଲି ପହଞ୍ଚି ଗଲୁ ଟିଟଲାଗଡ଼। Welcome to Titlagarh. ଏବେ ଏବେ ଏକା ଉଠିଛୁ, ଟ୍ରେନ୍ ଏକା ଆସ୍ନୁ ଆମେ, ଆଉ ଭାଇ ଗଲେ ଇଆଡ଼କେ, ଆଉ ପାର୍ସଲ ରୁମ୍ ଇଆଡ଼େ ଅଛେ। ୟେସ୍, ତ ଗାଇସ୍, ଚାଲ ପହଲା ରିସିଭ୍ କର୍ମା ଆମର ସାଇକେଲ ମାନେ, ତାପରେ ବ୍ଲଗିଂ କରୁଛୁ, ମାନେ ବେଶୀ ଟାଇମ୍ ହେଇଯାଇଛେ। ସୋ ଫାଇନାଲି ୟାର ସାଇକେଲଟା ମିଲି ଯାଇଛେ, ଲେକିନ୍ ଆମକେ ପଡ଼ିଗଲା ରେ ଭାଇ 481 ଟଙ୍କା, ଆଉ ମାନେ ନେଲେ ଆଉ ସେ 40 ଟଙ୍କା, ମାନେ ଏନ୍ତା ପଡ଼ଲା ଆମକେ ଟୋଟାଲ୍ ପଡ଼ଲା 550 ଟଙ୍କା ପଡ଼ିଗଲା। କାଁ କରବେ, ବେଶୀ ଲେଟ୍ ହେଇଗଲା କିନି, ସେଥିର୍ ଲାଗି। ଆଉ ଏବେ ରିସିପ୍ଟ ଦେଖ ମିଲି ଯାଇଛେ। ଫାଇନାଲି ୟାର ଇହାଦେ କିନି ଦାଙ୍କର ସାଇକେଲରେ ହାୱା ମାରିକି ରେଡ଼ି। ଆଉ ସେ ଗୋଟେ ଦୁକାନ ଅଛି, ଯେନ୍ଟା କି କଫି ଫଫି ପିଇବାର୍ ଲାଗି, ଟି ଟୁଆ ପିଇବାର୍ ଲାଗି ଆସିଯାଇଛୁ। ଆଉ ବର୍ଷା ତ ଭାଇ ସକାଲୁ ଏନ୍ତା ଟିକେ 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 ବର୍ଷା ଚାଲିଛେ। ସେ ଦେଖ, ଗୋଟେ ସରୋବର ଅଛି, ଗୋଟେ ବନ୍ଧ। ଇନ ଅଛି ଭାଇ ଯେନ୍ଟା କି ପଦ୍ମ ଫୁଲ। ଆଉ ଇନ ଅଛନ୍ ମହାଦେବ ଭଗବାନ। ଓ ମାଇ ଗଡ୍, ଖତରନାକ ଲାଗୁଛନ୍। ଯିମା ଏବେ ଦର୍ଶନ କର୍ମା।
ଆଉ ଇଆଡ଼େ ବି ବୁଲି ଯିମା ବୋଲଛୁଁ। ଭାଇ ଚାଲିଲେ ଆଗେ ଆଗେ। ଏ ସାଇଡ଼୍ ଅଛନ୍ ମା କାଳୀ, ଜୟ ମା କାଳୀ। ଆଶା କରୁଛେଁ ସମସ୍ତେ ମା କାଳୀକେ ଦର୍ଶନ କରିଦେଇଥିବେ ବୋଲି। ଦେଖ, ଇନୁ ଟିକେ ଦର୍ଶନ କରିଦେଇଛେ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ବହୁତ ଜଲ୍ଦି କିନି ସାଇକେଲ ଯାତ୍ରା କରବାର୍ ଲାଗି ଭାବିଥିଲି, ଡିସାଇଡ଼୍ ହେଇଗଲା। ବାକି କେବେ କର୍ମି କହି ନି ପାରେ, କାଏଁ ଲାଗି ବର୍ଷା ଦିନ ତ ଏନ୍ତା କଭର କମ୍ ବି ଅଛେ, ସେଥିର୍ ଲାଗି। ଆଉ କେବେ ଗୋଟେ କର୍ମା ଦେଖିକରି ସମୟ ତିନ୍ ଦେଖିକରି ବୋଲ ତ 3 ଦିନ ଥିବା ସମସ୍ତଙ୍କୁ କହେମି। ଦେଖ, ଲେଖା ହେଇଛି ସାଇଡ଼୍ରେ ଶ୍ରୀ ଶ୍ରୀ ଧବଳେଶ୍ୱର କୁମୁଡ଼ା ପାହାଡ଼। କୁମୁଡ଼ା ପାହାଡ଼କେ ତ ମୁଇଁ ସାଇକେଲ ଯାତ୍ରା କର୍ମି ଆସ୍ମି ବୋଲିଥିନି, ଲେକିନ୍ ଫାଇନାଲି ପହଞ୍ଚି ଯାଇଛେଁ ପ୍ରଭୁଙ୍କର ଜାଗାକେ, ଯେନ୍ ଜାଗା ପବିତ୍ର ଜାଗା। ତ ଚାଲ ଏଣ୍ଟ୍ରି କର୍ମା। ଭାଇ, ଯେନ୍ ଜାଗା ଦେଖବାର୍ ଇଚ୍ଛା ଥିଲା ବହୁତ ଦିନରୁ, ସେ ଜାଗା ଦେଖବାର୍ ଇଚ୍ଛା ପୁରା ହେବାକେ ଯାଉଛେ। ନି ହେବାର୍ ଥିଲେ ପ୍ରଭୁଙ୍କର ଦର୍ଶନ ହେଇ ସାରିଲା ପରେ ଇଚ୍ଛା ପୁରା ହେବା, ଯେନ୍ଟାକି ଧବଳେଶ୍ୱର ବାବା କୁମୁଡ଼ା ପାହାଡ଼। ତ ଚାଲ ଲାଗି ରହ ସମସ୍ତେ। ଏ ସାଇଡ଼୍ ଅଛି ମେନ୍ ଗେଟ୍, ଲେଖା ହେଇଛି ବି ଦେଖ ନା, ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଟିଟଲାଗଡ଼। ଆଜି ହେଲା ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଯେନ୍ଟାକି ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଜଗନ୍ନାଥଙ୍କର। ଲେକିନ୍ ଭାଇ, ଆମେ ପ୍ରଭୁଙ୍କ ଦର୍ଶନ ନି କରି କରି ତାଙ୍କ ପ୍ରିୟ କେ, ଯେନ୍ଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ, ଯେନ୍ଟାକି ତାଙ୍କର ମନେ ବସନ୍ ପ୍ରଭୁ, ତମକେ ଦେଖୁଛନ୍ ହେଲା, ଯେନେ ପ୍ରଭୁ ମହାଦେବଙ୍କର, ଶିବ ଭଗବାନଙ୍କର ଦର୍ଶନ କନୁ ଆଜି। ଦେଖ ଏଇଟା, ତାଙ୍କୁ ଦର୍ଶନ କଲେ ବି କିନି ଆଜି ପ୍ରଭୁ ଖୁସ୍। କାଏଁଥିର୍ ଲାଗି ବୋଲେ ତାଙ୍କର ପ୍ରିୟ ହଉଛେ ମା ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ହରି। ଶ୍ରୀ ହରି ଆଉ ପ୍ରଭୁ ଜଗନ୍ନାଥ ଗୋଟେ, ତାଙ୍କର ଅବତାର ଅଲଗା ଅଲଗା। ତ ମହାଦେବ ବାବା ଶିବ ଭଗବାନକେ ଦର୍ଶନ କଲେ ସେମାନେ ଆଜି ବେଶୀ ଖୁସି ହେସନ୍। ମୁଇଁ ଜାନିଛେଁ, ପଢ଼ିଛେଁ, ଶୁନିଛେଁ। ଆଉ ଇନର୍ ବିଷୟରେ ଟିକେ ନି ପଢ଼ି ପାରନି, ଟାଇମ୍ କମ୍ ଅଛେ ଆମର୍ ପାଖେ, ଆମକୁ 1 ବଜେ ଟ୍ରେନ୍ ଅଛେ, ସେଥିର୍ ଲାଗି ଇନର୍ ବିଷୟରେ ବତେଇ ବୁତା କରି ଯାଇଥିଲେ ବହୁତ ଭଲ ଲାଗିତା। ଫିର୍ ବି ଗୁଟେ ହିଷ୍ଟ୍ରିକାଲ ଅଛେ ଭାଇ, ଏଇଟା ଗୁଟେ ଇତିହାସରେ ଅଛେ ଆମର୍ ମନ୍ଦିରଟା, ଯେନ୍ଟାକି ଟିଟଲାଗଡ଼ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଦେଖ, ବହୁତ ସୁନ୍ଦର ମନ୍ଦିର। ସେ ପାହାଡ଼ ନାଇଁ ଦିଶୁଛେ କେଁ, ଗୁମ୍ଫା ଭିତରେ ଏକା ପ୍ରଭୁ ପୂଜା ପାଉଛନ୍, ଯେନ୍ଟାକି ଧବଳେଶ୍ୱର ନାଁରେ। କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ମନ୍ଦିର, କେତେ ୟୁନିକ୍, କେତେ ସୁନ୍ଦର ଭଗବାନଙ୍କର ମନ୍ଦିର ନି ଅଛେ, ସେ ଭିତରେ ଏକା ପୂଜା ପାଉଛନ୍। ଉପରେ ବନା ହେଇଛେ ସେନ୍ତା, ମାନେ ହେନ୍ତା ଉପରେ ବନା ହେଇଛେ, ମାନେ ଯେନ୍ ମନ୍ଦିର ଉପରେ ନି ବନା ହେଇଛେ କେଁ, ହେଟା କିନି ତଲ ନୁ ନି ବନା ହେବାର୍, ପାହାଡ଼ ଉପରେ ବନା ହେଇଛେ। ମୁଇଁ ଧନ୍ୟ ହେନି ପ୍ରଭୁଙ୍କୁ, ଯେତେ ଯେତେ କୋଟି କୋଟି ନମନ କଲେ ବି, ଯେତେ ଧନ୍ୟବାଦ ଦେଲେ ବି ମୁଇଁ ଆଜି କମ୍ ହେ ଭାଇ। କାଏଁଥିର୍ ଲାଗି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିନରେ, ପବିତ୍ର ଦିନରେ ଆଜି ମୁଇଁ ପହଞ୍ଚି ଯାଇଛେ, ଯେନ୍ଟାକି ପବିତ୍ର ଜାଗା କୁମୁଡ଼ା ପାହାଡ଼ରେ ପ୍ରଭୁ ପୂଜା ପାଉଛନ୍, ଯେନ୍ଟାକି ସମସ୍ତଙ୍କର ପ୍ରିୟ ପ୍ରଭୁ ଭୋଲେନାଥ। ତ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବା ଇ ଜାଗାର ଭିଉ ଦେଖିକରି। ଦେଖ, ଇ ସାଇଡ଼୍ ହେଇଛି ମା'ଙ୍କର ମନ୍ଦିର, ଏନ୍ତା କିଛି ଭିଉ ଅଛି, ସୁନ୍ଦର ଭିଉ ଭାଇ। ଦେଖ କେତେ ସୁନ୍ଦର ଭିଉ ଖାଲି। ଆଉ ଆପଣମାନଙ୍କୁ ତ ଦେଖେଇବାର୍ ଲାଗି ମୁଇଁ ଆସିଛେଁ, ଆଉ ନିଜେ ବି ଦେଖବାର୍ ଲାଗି। ତ ଚାଲ ଉପରକେ ଟିକେ ଯିମା, ଲକ୍ ଅଛି ବୋଲେ ଯେନି ହୁଇ ଦେଖମା ଟିକେ, ଚାଲ। ଦେଖ ୟାର, ଲକ୍ ଅଛି, କାଏଁଥିର୍ ଲାଗି କି ବୋଲେ ବର୍ଷା ପାନି ଦିନ ଉପରକେ ଯିବାରଟା ଏଲାଉ ନିନ, ମନା ଅଛି, ସେଥିର୍ ଲାଗି ଲକ୍ ଅଛି। ତ କାଁ କର୍ମା, ଇନୁ ଏଖା ଦେଖମା ଭିଉ। ଦେଖ, ଏଟା ସିଢ଼ି ବି ଅଛି ଉପରକେ ଯିବାର୍ ଲାଗି। ଉପରେ ଗୋଟେ ଜାଗା ଅଛି ଯେନ୍ଟା କି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଅଛି। ସେ ମନ୍ଦିରରେ ଭିତରେ ବି କିନି ବହୁତ ଥଣ୍ଡା ଲାଗ୍ସି ପରେ ଖରା ଦିନ ବି। ଆଉ ଏଇ ପାହାଡ଼ଟା କିନି ବହୁତ ଭଲ ଅଛି ଭାଇ, ସୁନ୍ଦର ଅଛି। ଆଉ ତିନିଟା ଚୁଆଁ ଅଛି ପରେ, ଯେନ୍ ଚୁଆଁଟା କିନି ପାନି ଅଟେ, ଖରା ଦିନ ବି ରହିଯାଏସି। ସେଟାକେ ଦେଖାବାର୍ ଲାଗି ମୁଇଁ ଯିବାର ଥିଲା, ଲେକିନ୍ ଲକ୍ ଅଛି। ତ କାଁ କର୍ମା, ଭାଗ୍ୟରେ ଜାଣା ଥିବା ତାଣା ଏକା ମିଲବା, ପ୍ରଭୁଙ୍କର ଆଶୀର୍ବାଦରୁ ଏକା ସବୁ ପ୍ରାପ୍ତ ହେସି। ସମସ୍ତଙ୍କୁ ମୋର ତରଫରୁ ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଆଜି ହେଲା ବାହୁଡ଼ା ଯାତ୍ରା, ସେଥିରେ ବି ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା ସମସ୍ତଙ୍କୁ। ହୁଏତ ଭିଡ଼ିଓ ଟିକେ ଲେଟ୍ରେ ଆସିପାରେ, ଆଉ ଏଡ଼ିଟିଂ କରବ, ସବୁ କରବ, ହେଥିର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି। ହର ହର ମହାଦେବ। ଇ ସାଇଡ଼୍ ଅଛି ଦେଖ ପ୍ରଭୁଙ୍କର ତ୍ରିଶୂଳ, ଯେନ୍ଟାକି ତାଙ୍କର ପ୍ରିୟ। ଭୋଲେ ବାବାଙ୍କର ତ ଦର୍ଶନ ହେଇଗଲା, ଏବେ ଟିକେ ନନ୍ଦୀ ବାବାଙ୍କ ଦର୍ଶନ କର୍ମା, ଯେନ୍ଟାକି ବହୁତ ପ୍ରିୟ ତାଙ୍କର ନନ୍ଦୀ ପ୍ରଭୁ। ଏ ସାଇଡ଼୍ ଅଛି ତାଙ୍କର ଷ୍ଟାଚୁ, ମୂର୍ତ୍ତି ବନା ହେଇଛେ। ଆଉ ଇ ମୂର୍ତ୍ତି କେତେ ଲୋକମାନେ ଦେଖବାର୍ ଲାଗି କାଫି କାଫି ଦୁରିଆନୁ ଆସନ୍, କାଏଁ ବୋଲେ ବହୁତ ସୁନ୍ଦର ବି ଅଛି ଆଉ ପ୍ରଭୁଙ୍କର ମେନ୍ ଭକ୍ତ। ତ ଚାଲ ପାଖନୁ ଗୋଟେ ଦେଖଉଛେ ଆପଣମାନଙ୍କୁ। ଦେଖ ଭାଇ, କେତେ ବଡ଼ ବନା ହେଇଛେ, ଦେଖ କେତେ ବଡ଼, ପୁରା 10 ଫୁଟ ବନା ହେଇଛେ। ମୋବାଇଲରେ ଲାଗୁଥିବା ଛୋଟ ବାକି। ଆଉ ସେଠି ଅଛି ପହରି ମଣ୍ଡପ ସାୟଦ, ଆଉ ଏନ୍ତା କିଛି ଭିଉ ଅଛି। ଯେନ୍ମାନେ ବି ଟିଟଲାଗଡ଼ ଆସୁଛ, ଗୋଟେ ଥର ଭିଜିଟ୍ କରନ୍, ଗୋଟେ ଥର ଆସନ୍ ଆଉ ପ୍ରଭୁଙ୍କୁ ଭୋଲେ ବାବାକେ ଦର୍ଶନ କର। ଆଉ ପ୍ରଭୁକେ ତ ମୁଇଁ ବେଶୀ କରି ଭୋଲେ ବାବା ନାଁ ଡାକ୍ସି, କାଁ ବୋଇଲେ ଭୋଲା ଆଜ୍ଞା ତାଙ୍କର ନାଁ ତ ବହୁତ ଅଛେ, ନାଁ ତ କହିଲେ ନାଇଁ ସରେ। ତ ବହୁତ ଭଲ ଲାଗଲା, ଗୋଟେ ଇଚ୍ଛା ଥିଲା, ଇଚ୍ଛାଟା ପୁରା ହେଇଗଲା, ପ୍ରଭୁଙ୍କର ଦର୍ଶନ ବି ହେଇଗଲା। ଯେନ୍ଟାକି ଆଜି ବାହୁଡ଼ା ଯାତ୍ରା ପବିତ୍ର ଦିନରେ ବି ଦର୍ଶନ ହେଇଗଲା ପ୍ରଭୁଙ୍କୁ, ବହୁତ ଖୁସି ଅଛେ ଆଜି ମୁଇଁ। ମତେ ତ ଭାଇ ପଇସା ପତ୍ର ଯେତେ ଦରକାର ସେତେ ଦରକାର ଏକା। ପଇସାରୁ କିଛି ଖୁସି ନି ମିଲେ ଆଉ ମିଲସି ବି, ଲେକିନ୍ ମତେ ପ୍ରଭୁଙ୍କର ଦର୍ଶନ ମିଲଲେ ବେଶୀ ଖୁସି ହେସି, ବହୁତ ହେଲା। ଯେନ୍ଟାକି ଲାଖେ ଟଙ୍କା ମିଲଲେ ବି ଏତେ ଖୁସି ନି ହୁଏ। ଲାଖେ ତ ଭାଇ ଯେତେ ଜୀବନର ଯେତେ ଟଙ୍କା ମିଲିଗଲେ ବି ଏତେ ଖୁସି ନି ଲାଗେ ମତେ। ବାକି ପ୍ରଭୁଙ୍କର ଦର୍ଶନ ହେଇଗଲେ ସମ୍ପୂର୍ଣ୍ଣ ଦିଲକେ ସୁକୁନ ମିଲି ଆସେ। ଆଉ ସମସ୍ତଙ୍କର ଲାଗି ଜାଗାରେ ମୁଇଁ ଖୁସି ମାଗନି, ନିଜର ମା ବାପାର ଲାଗି, ନିଜର ଲାଗି, ଗାଁର ଦେବାଦେବୀ, ଗାଁ ଲୋକର ଲାଗି, ଇ ଦୁନିଆରେ ଯେତେ ବି ଅଛନ୍ ପଶୁ ପକ୍ଷୀ କୀଟ ପତଙ୍ଗ ଲୋକ, ସମସ୍ତଙ୍କର ଲାଗି ମୁଇଁ ଖୁସି ମାଗନି। କାଏଁ ବୋଇଲେ ମତେ ସମସ୍ତଙ୍କର ଲାଗି ଖୁସି ମାଗବାର୍ ଲାଗି ଗୋଟେ ଅଲଗା ମଜା। ସମସ୍ତେ ମୋର୍ ଫ୍ୟାମିଲି, ସମସ୍ତେ ମୋର୍ ନିଜର ଲୋକ ଏ। ତ ସେଥିର୍ ଲାଗି ଭଗବାନକେ ମାଗନି ମୁଇଁ ଯେ ଦୁଃଖ ବି ଦିଅନ୍, ସୁଖ ବି ଦିଅନ୍। ଦୁଃଖ ନି ଦେଲେ ଆମେ କେନ୍ତା କରି ଜାନ୍ମା ଭଗବାନର ତାଙ୍କର ଲୀଳା ଅବତାର, ଆଉ କେନ୍ତା କରି ଆମେ ଜାନ୍ମା ଯେ ଆମର ଜୀବନର ମୂଲ୍ୟ କାଣା ବୋଲିକିରି। ଦୁଃଖ ବି ଜରୁରୀ ଆଏ, ସୁଖ ବି ଜରୁରୀ ଆଏ, ବାପା ମା ବି ଜରୁରୀ ଆଏ, ଆଉ ସମସ୍ତେ ଜରୁରୀ ଆଏ, ରାତ ବି ଜରୁରୀ ଆଏ, ଦିନ ବି ଜରୁରୀ ଆଏ। ଦେଖ କେତେ ସୁନ୍ଦର ସିଢ଼ି ବନା ହେଇଛେ ଇଆଡ଼କେ, ଦେଖିପାରୁଥିବେ ଇଆଡ଼କେ କେତେ ସୁନ୍ଦର ବନା ହେଇଛେ, ବହୁତ ଭଲ ଲାଗଲା ଭାଇ। ଆମର ହରିଶଙ୍କର ଏନ୍ତା ପୁରା ଫିଲ୍ ହେଲା। ହରିଶଙ୍କର ବି ଗଲେ ମତେ ଏନ୍ତା ଲାଗ୍ସି, ବାକି ତାଙ୍କର ଅଲଗା ଅଲଗା ଅବତାରରେ ପୂଜା ପାଉଛନ୍, ଯେନ୍ତା କି ହରିଶଙ୍କର ବାବାରେ ପୂଜା ପାଉଛନ୍, ନା ବାବା ଧବଳେଶ୍ୱର ବାବାରେ ପୂଜା ପାଉଛନ୍। ଲେକିନ୍ ହିଷ୍ଟ୍ରିକାଲ କିନି ଆମର ପାହାଡ଼ ଭିତରେ ଏକା ପୂଜା ପାଉଛନ୍, ମାନେ ପାହାଡ଼ କିନି ଅଟୋମେଟିକ୍ ଆଗରୁ ଥିଲା, ସେ ଭିତରେ ପୂଜା ପାଉଛନ୍। ଆର୍ ବନାଲାଟା ନି ସେ ଅଟୋମେଟିକ୍ ହେଇଛେ, ଯେନ୍ଟା କି ନିଜେ ଭଗବାନ ବନେଇଛନ୍। ଭାଇ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ତାଙ୍କର ମନ୍ଦିର, ଯେନେ ପ୍ରଭୁଙ୍କର। ସେଠି ମା ମାନେ ଭଉଣୀ ମାନେ ପୂଜାପୂଜି କରୁଛନ୍। ଦେଖ ଏଟା ସେଠି ଭଉଣୀ ମାନେ ଆସୁଛନ୍ ପୂଜାପୂଜି କରବାର୍ ଲାଗି, ଦାଦା ମାନେ ଏ ସାଇଡ଼୍ରେ ଅଛନ୍। ଆଉ କାଫି ସୁନ୍ଦର ଲାଗଲା, ବହୁତ ସୁନ୍ଦର ମନ୍ଦିର ଭାଇ। ମୁଇଁ ତ ସୋସିଆଲ ମିଡ଼ିଆରେ ଦେଖିଥିଲି, କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଦେଖ ଏଟା ହଳଦିଆ କଲର୍, ଦେଖ ଇନ ଦୀପ ଦୀପ ଜାଳିକରି ଭଗବାନକେ ପୂଜା କରସନ୍। ହେ ପ୍ରଭୁ, ଦେଖିପାରୁଥିବେ ଇନୁ ଏନ୍ତା କିଛି ଅଛେ। ବାହାରେ ଅଛନ୍ ତାଙ୍କର ପୁତ୍ର ଗଣପତି ବାବା ବିଘ୍ନନାଶନ। ଆଉ ଆକ୍ଚୁଆଲି ମୁଇଁ ବ୍ଲଗ୍ ବନାବାର କାରଣ ହଉଛି ଆପଣଙ୍କୁ ଦେଖାବାର୍ ଲାଗି, ଦର୍ଶନ କରାବାର୍ ଲାଗି ବ୍ଲଗ୍ କରାସି ମୁଇଁ। ଆଉ ଏ ସାଇଡ଼୍ ଅଛି ରୋଷେଇ କ୍ୱାର୍ଟର, ତମକେ ଦେଖଉଛେ ହେଲା। ଦେଖ, ଏ ସାଇଡ଼୍ ରୋଷେଇ କ୍ୱାର୍ଟର ଅଛି। ଆଉ ସାଇଡ଼୍ରେ ଭଉଣୀମାନେ ଫଟୋ ଫଟୋ ନଉଛନ୍। ଆଉ ଆମେ ଇଆଡ଼େ ଟିକେ ବୁଲାବୁଲି କର୍ମା, ତ ଚାଲ ଲାଗି ରହ। ଭାଇ, ଭଉଣୀମାନେ, ନାନୀମାନେ ଆସିଛନ୍ ଆମର ଟିଟଲାଗଡ଼କେ, ଯେନ୍ଟାକି ଧବଳେଶ୍ୱର ବାବା ଦର୍ଶନ କରବାର୍ ଲାଗି ରାୟପୁରନୁ। ମା ମାନେ ଯେନ୍ଟାକି ବଡ଼ ମା ମାନେ ତମକେ ଦେଖୁଛନ୍ ସାଇଡ଼୍ରେ। ଦେଖ, ଏଟା ଭଉଣୀମାନେ ସମସ୍ତେ ଆସିଛନ୍। आके कैसा लगा?
अच्छा लगा।
Thank you so much. कितना बार आप आए हो? मतलब पहली बार? First time. मैं फर्स्ट टाइम आया हूँ, मतलब मैं उड़ीसा से हूँ। हाँ, चलो ठीक है, अपना ख्याल रखना। हर हर महादेव।
हर हर महादेव।
ଭାଇମାନେ, ଭଉଣୀମାନେ ସମସ୍ତେ ଆସିଥିଲେ, ଯେନ୍ଟାକି ମା ମାନେ ବି ଆସିଛନ୍। ବହୁତ ଭଲ ଲାଗଲା ମିଲିକରି, ଯେନ୍ଟାକି ପ୍ରଭୁଙ୍କର ଜାଗାରେ ମିଲନୁ। ଆଜି ପବିତ୍ର ଦିନଟେ, ଯେନ୍ଟାକି ବାହୁଡ଼ା ଯାତ୍ରା। आज कौन सा दिन पता है आपको? अरे पुरी जगन्नाथ का बाहुड़ा यात्रा है। तो आपको इधर आके कैसा लगा?
बहुत अच्छा लगा।
आप पुरी आए हो कभी?
हाँ।
कितना बार?
एक ही बार।
चलो ना बहन जी, आज जाएंगे। टाइम हो गया। बहुत बार माँ से मिलके बहुत अच्छा लगा। थोड़ा मेरा हिंदी इतना अच्छा नहीं है।
हाँ, नहीं, कोई बात नहीं।
तो हर हर महादेव।
हर हर महादेव।
जय श्री राम।
जय श्री राम।
तो आपका दिन शुभ रहे और भगवान आपको सदा सर्वदा मंगल करे। ସାଇଡ଼୍ରେ ବସିକି ଗେମ୍ ଖେଲୁଛନ୍, ଲେକିନ୍ ଭଉଣୀମାନେ ଚାଲିଲେ, ଏତେ କାର୍ରେ ଆସିଛନ୍ ପରେ, ରାୟପୁରରୁ ଆସିଥିଲେ, ବହୁତ ଭଲ ଲାଗଲା ମିଲିକରି। ଆଉ चलो बहन, दीदी लोग, ठीक है माँ, अपना ख्याल रखना। ତ ଭାଇ ଚାଲଲେ ଆଗେ ଆଗେ, ମୁଁ ପଛେ ପଛେ। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ କିନି ପ୍ରଭୁଙ୍କର ଷ୍ଟାଚୁ ବନା ଅଛି, ଦେଖ ମାଙ୍କର, ପ୍ରଭୁଙ୍କର। ଆଉ ଏନ୍ତା କିଛି ଅଛି ଇଆଡ଼କେ। ବାକି କାଫି ସୁନ୍ଦର ଲାଗଲା ଭାଇ, ଭଲ ଲାଗଲା ବୁଲିକରି। ଆଉ ମନକେ ଗୋଟେ ସୁକୁନ ମିଲିଗଲା। तो चलो ये जाएंगे, कहाँ घूमने जाएंगे? आ जाओ दोस्त। ଫାଇନାଲ୍ ଦର୍ଶନ ବି ହେଇସାରିଲା ପ୍ରଭୁଙ୍କର। ଆଉ ଇହାଦେ ଯୋଗେଇକି ଦର୍ଶନ କରବାର୍ ଲାଗି। ଦେଖ କେତେ ସୁନ୍ଦର ଷ୍ଟାଚୁଟେ ବନା ହେଇଛେ ଇଆଡ଼କେ। ସାୟଦ ତାମିଲନାଡୁରୁ କପି କରାହେଇଛେ, ବାକି ସେମ୍ ଟୁ ସେମ୍ ଭାଇ, 99% ପୁରା ଏନ୍ତା ଦିଶୁଛନ୍ ଭଗବାନ। ଦେଖ, ଲଗଭଗ ହେଇଯିବା 30ରୁ 40 ଫୁଟ, 50 ଫୁଟ ଭିତରେ ବି ହେଇପାରେ, ମୁଇଁ ତ କହି ମାନେ କହୁଛେଁ। ଲୋକମାନେ ବି, ଟୁରିଷ୍ଟ ମାନେ ବି ଆସିକି ବୁଲାବୁଲି କରୁଛନ୍ ଆଡ଼କେ, ଲୋକାଲ ଲୋକମାନେ ବି ଆସିଛନ୍, ବାହାରରୁ ବି ଆସିଛନ୍। ଆଉ ଆମର ପାଖେ ବହୁତ କମ୍ ଟାଇମ୍ ଅଛି, 1 ଘଣ୍ଟା ହେଲା। 1 ଘଣ୍ଟା ଭିତରେ ଖାନା ଖୁନି ଖାଇକରି ପ୍ଲାନ୍ ଯିବା ପଡ଼ବା। ତ ଚାଲ ଲାଗି ରହ ସମସ୍ତେ ବ୍ଲଗ୍ରେ। ଆଉ ଏଇ ସାଇଡ଼୍ ଅଛନ୍ ଭାଇ, ଆଦର୍ଶ ଭାଇ, କେନ୍ତା ଲାଗଲା ଆସିକରି?
ବହୁତ ବଢ଼ିଆ ଲାଗଲା।
ଆଉ ଆମର ଆସିଥିଲ ଆଗେ?
ନୂଆ ଏକ୍ସପିରିଏନ୍ସ ଦେଖିଲା। ନାଇଁ ଆସିଥିଲି ନା।
First time?
First time.
Oh my God, first time Titilagarh ନେଇ ସେ ମନ୍ଦିରକେ ବୋଲଛେ ମୁଇଁ।
ଟିଟଲାଗଡ଼ ମନ୍ଦିର ସବୁ ଫାର୍ଷ୍ଟ ଟାଇମ୍।
ମୁଇଁ ବି ଫାର୍ଷ୍ଟ ଟାଇମ୍।
ଲାଇଫରେ ମୁଇଁ ଜନ୍ମ ହେଲା ପରେ।
ମୁଇଁ ବି ଫାର୍ଷ୍ଟ ଟାଇମ୍ ଏକା। ଦୁଇ ଲୋକ ଫାର୍ଷ୍ଟ ଟାଇମ୍ ଆସିଥିଲୁ।
କଂଗ୍ରାଚୁଲେସନ୍।
Thank you भाई, मेरे तरफ से भी आपको बधाई हो।
आप 7 करोड़ जीत गए।
7 करोड़ नहीं 7 करोड़ नहीं चाहिए, भोले बाबा का आशीर्वाद चाहिए।
7 करोड़ का क्या करोगे? आशीर्वाद चाहिए?
बस।
लो आशीर्वाद।
ओ भाई, सही है।
ले लिया? एक नंबर।
ये भी तो आदमी का अंदर रहता है, परमात्मा रहते हैं ना।
परमात्मा नहीं, मैं खुद ही परमात्मा हूँ।
ओ भाई, ओ my God. तो इसका डायलॉग बोल दो, डायलॉग।
क्या डायलॉग बोलूं?
परमात्मा, आपका डायलॉग।
वो देखो नीचे।
ଭାଇ ବହୁତ ଖରାପ କରୁଛନ୍ ଭାଇ ନା।
मेरा सिर्फ एक ही भगवान है और वो है देवों का देव
महादेव। हमारे तो भगवान श्री हरि नारायण विष्णु ही है।
ଆର୍ ଭାଇ କହି ଦଉଛେଁ ଶୁନ, ଏଇଟା ଟିଟଲାଗଡ଼େ ଯେନ୍ଟା କି ଆମର ନୂଆ ଶିବ ମୂର୍ତ୍ତିରେ ବନିଛେ, ଯେନ୍ଟା ବଡ଼ଟା ବନିଛେ, ହେଲେ ନିକେଁ ତମେ ଜାନବାର୍ ଲାଗି ପାଇବ ଯେ ଇ ଜାଗାରେ ଯେନ୍ ତଲେ ଯେନ୍ ଏଇଟା ଦେଖ, ଦେଖ, ଯେନ୍ ପଥର ଟାଙ୍ଗରଟା ନି ଅଛେ, ଟାଙ୍ଗର ବୋଲସୁଁ ଯେନ୍ ଆମର ଓଡ଼ିଆରେ।
ହଁ, ହଁ।
ହେଟା ନିକେଁ ବହୁତ ଖରାପ ଅଛେ।
ବହୁତ ଖରାପ ଅଛି।
ଲୋକମାନେ ସେନ ବାଥରୁମ୍ କରଛନ୍, ଟଏଲେଟ୍, ମାନେ ବହୁତ କେଚକେଚା କରଛନ୍।
ଭଲ୍ ନି ଲାଗେ।
ଚେଞ୍ଜ ହେଇଯ, ଆରୁ କିଛି ଗୋଟେ ବନଲା ନା ଏବେ। ଆଗ ଠିକ୍ ଚାଲୁଥିଲା, ଏବେ କିଛି ଗୋଟେ ବନଲା ନା। ତେବେ ଲୋକମାନେ ଯେତେ ବି ଅଛ ଟିଟଲାଗଡ଼ ଏଇ ଆଶପାଶ ଲୋକମାନେ
ଟିକେ ଇ ଜିନିଷ୍କେ ଦେଖ, ବହୁତ ଖରାପ କରୁଛନ୍, ଟିକେ ସୁଧରି ଯାଅ, ଏତେ କହିବାର ଥିଲା।
ଚାଲ ଭାଇ, ସତ୍ କଥା ଭାଇ, ଏନେ ଝାଡ଼ା ଫାଡ଼ା ବସି ଦଉଛନ୍ ଆଉ ବହୁତ ଅବସ୍ଥା କରୁଛନ୍। ମତେ ହେଟା ଟିକେ ଦେଖିକି ଖରାପ ବି ଲାଗଲା, ମନ ଦୁଃଖ ବି ଲାଗଲା। କାଁ କରାଯିବା କହ? ସୋସିଆଲ ମିଡ଼ିଆରେ ତ ମନା କରିପାରମା, ଲେକିନ୍ ରିଅଲ୍ ଲାଇଫ୍ରେ ମନା କରି ନି ହୁଏ ଆଉ ନି ବି ମାନନ୍ ଭାଇ। ଆଉ ସାଇଡ଼୍ ରହଲା ଗୋଟେ ସରୋବର ବନ୍ଧ, ଆମର ସାଇକେଲ ସେ ସାଇଡ଼୍ ରହଲା। ତ ଡାଇରେକ୍ଟ ଏବେ ବ୍ଲଗିଂ ନି କରୁନ, ଡାଇରେକ୍ଟ ଯିମା ହୋଟେଲକେ, ଖାନା ପିନା କର୍ମା। ଖାନା ପିନା କରି ସାରିଲା ପରେ ଡାଇରେକ୍ଟ ଟ୍ରେନ୍ ଷ୍ଟେସନ୍, ଟ୍ରେନ୍ ଷ୍ଟେସନରୁ ଡାଇରେକ୍ଟ ଆମର ହରିଶଙ୍କରକେ, ହରିଶଙ୍କରରୁ ଘର ଯିମା। ଭାଇ ଚାଲିଲେ ଆଗେ ଆଗେ। ଏନ୍ତା କିଛି ଭିଡ଼ ଅଛେ ଆମର ଟିଟଲାଗଡ଼। ମୁଇଁ ଯେହିଁ ଗଲେ ଆମର ଟିଟଲାଗଡ଼ ବସି। ସେଠି ଦେଖ କେତେ ସୁନ୍ଦର ଫଳମୂଳ ବିକୁଛନ୍ ବଡ଼ମା ଗୋଟେ। ଆଉ କେନ୍ ଗୋଟେ ଖାମା। ଆଉ ଇନ ଅଛନ୍, ଆଉ ଇନ ଅଛି ଆମର ଦେଶର ତିରଙ୍ଗା। ଦେଖ କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି, କେତେ ସୁନ୍ଦର। ଆଗରେ ହେଲା ଟିକେଟ୍ କାଉଣ୍ଟର, ଟିଟଲାଗଡ଼ ଲେଖା ହେଇଛି ଇଆଡ଼କେ। ତ ଚାଲ ଭାଇ, ମଜା ନିଅ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ କିଷାନ। ତ ଫାଇନାଲି ଆର୍ ଗୋଟେ ହୋଟେଲକେ ପହଞ୍ଚି ଯାଇଛୁ, ଯେନ୍ଟାକି ସାଇଡ଼୍ରେ ଦାଦା ଅଛନ୍। ଓ ମାଇ ଗଡ୍, ବହୁତ ଟାଇମ୍ ହେଇଗଲାନ ଭାଇ, ଲଗଭଗ 12:30। ଏବେ ଖାନା ପିନା କରୁଛୁଁ ଭାଇ। ଶାଗ ସବଜି ତ ପୁରା ବହୁତ ଭଲ ଲାଗୁଛେ। ଆଉ ଦାଏଲ ଅଛେ, ଆଲୁ ଅଛେ, ଆଉ ଏଇଟା ପନିର, ସରି, ଆଲୁ ଅଛେ, ପୋଟଲ ଅଛେ, ସାଇଡ଼୍ ଚଟନି ଟିକେ। ଆଉ ଏବେ ଖାନା ପିନା କରିଦଉଁ। ପହଲା ମୋବାଇଲ ଚାର୍ଜିଂ ଲଗେଇ ଦେଇଛେଁ, କିଛି ବ୍ଲଗିଂ କର୍ମା ନା। ଇ ସାଇଡ଼୍ ଅଛି ମସିନ୍, ଯେନ୍ଟା କି ସାଇଡ଼୍ ଟିକେଟ୍ ଫିକେଟ୍ କାଟସନ୍, ଇ ସାଇଡ଼୍ ବି ଅଛେ। ବାକି କିନି ଆକ୍ଚୁଆଲି କିନି UTS ରୁ କାଟବା ବୋଲେ କିନି ପାସେଞ୍ଜର ଟିକେଟ୍ ନି ହୁଏ, ଏକ୍ସପ୍ରେସରେ, ସେଥିଲାଗି ମୁଇଁ UTS ରେ ନି କାଟି ଆଜି। ଗନି ମେସିନ୍କେ ଗନି କାଟିଦେନି, 20 20 40 ଟଙ୍କା ହେଲା। ତ ଫାଇନାଲି ପହଞ୍ଚି ଗଲା ଭାଇ ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜର। ତ ଚାଲ ସାଇକେଲ ଲଦି ଦେମା ଆଉ ନେମା। ଇନୁ ଲାଗ୍ବା ଆମକେ ଘଣ୍ଟେରୁ 1.5 ଘଣ୍ଟା ଯାଏ ସାୟଦ। ସେଟ୍ ସାଇକେଲ ରହିଲା, ସାଇକେଲ କେନ୍ତା ଲଦି ଦେମା ବୋଲଛୁଁ। ଆଉ ହେନ୍ତା ଏକା ନେଇଯିମା ନା, କାଁ କରା ସାଇଡ଼୍ ରଖିଦେମା। ତ ଭାଇ ଫାଇନାଲି ଆମେ ଟ୍ରେନ୍ ବସିଦେଲୁ, ଲାଗ୍ବା ଆମକେ 1.5 ଘଣ୍ଟାରୁ 2 ଘଣ୍ଟା ଯାଏ। ଆଉ ଆପଣମାନେ ସମସ୍ତଙ୍କୁ ଦେଖାନି, ଯାଉ ଗୋଟେ ମିଲିଛନ୍ ଯେନ୍ଟା କି ବହୁତ ଭଲ ଲାଗଲା। ଆଉ ଇ ସାଇଡ଼୍ ଅଛନ୍ ଦାଦା, ଯେନ୍ଟା କି ମୁଢ଼ି ବାହାଲର। ଦାଦା, କେନ୍ତା ଅଛ?
ଏକ ନମ୍ବର ଦାଦା, ତମର ଯେନ୍ ଯାଇକରି ଫିରୁଛ, ଆମକେ ପ୍ରାଉଡ ଫିଲ୍ ଲାଗୁଛେ। ଆର୍ ମୋର ଲିଙ୍ଗରାଜ ନାୟକ ଦାଦା, ଆରୁ ଆମର ଏଇ ଖମାରୀ ବ୍ଲକର ଭାଇ, ଆମର ଯେନ୍ ଦାଦା ଭାଇ ଅଛନ୍ କେ, ଏବେ ଆମେ ଏଇଟା ଜର୍ଣ୍ଣି କରୁଛୁ, ଭାବିନ ଯେ ଛୋଟ ଜର୍ଣ୍ଣି କେ ଟିଟଲାଗଡ଼ରୁ ଲାଠୁରକେ ସାଇକେଲ ଦୁଇଟା ଯାଉଛି ଦେଖ, ହେଲା। ଏତ୍କି ପ୍ୟାର ଆର୍ ଏତ୍କି ଯେନ୍ ଖୁସି, ଆର୍ ଓଡ଼ିଶାକେ ଆମର ଯେନ୍ ଯାଇକରି ଭାଇମାନେ ତାଙ୍କର ଯେନ୍ ହୁଇଲର ମାଟ୍ ଟିକେ ଆସିଛେ ଆର୍ ପାହା ଟିକେ ପଡ଼ିଛେ, ମା ସମଲେଇ ବି ଖୁସି ହେଇଛନ୍, ଜୟ କୋଶଲ ବି ଖୁସି, ଟିଟଲାଗଡ଼ ମା ଘଣ୍ଟେଶ୍ୱରୀ ବି ଖୁସି, ଆର୍ ଆମର ହରିଶଙ୍କର ବି ଜିନ୍ଦାବାଦ, ନରସିଂହନାଥ ବି ଜିନ୍ଦାବାଦ।
ଜୟ ମା ସମଲେଶ୍ୱରୀ କି ଜୟ ମା ଘଣ୍ଟେଶ୍ୱରୀ କି ଜୟ ଶ୍ରୀ କେଦାରନାଥ।
ଜୟ। ଜୟ। ଜୟ ଶ୍ରୀ କେଦାରନାଥ। ମୋର ଲିଙ୍ଗରାଜ ଭାଇକେ ଭଗବାନ ସବୁଦିନ ଖୁସି ରଖିଦଉ।
ନାଇଁ, ନାଇଁ।
100 ଜନମ ବଚେଇକେ ରଖିଥାଉ, ଆର୍ ମୋର ଭାଇମାନକେ ବି ଏତ୍କି ପ୍ୟାର ଭଗବାନଙ୍କର ଆଶୀର୍ବାଦ ଥାଉ।
ତମକେ ବି ଦାଦା, ତମକେ ବି, ତମକେ ବି। ତମେ ବି ସମସ୍ତଙ୍କର, ତମର ଫ୍ୟାମିଲି ଭଲ ରହନ୍, ଖୁଶ ରହନ୍, ସମସ୍ତଙ୍କର, ଆମର ପରିବାର ସମସ୍ତଙ୍କର ଭଲ ରହିଲେ ଆମକେ ବି ଭଲ ଲାଗବା। Thank you ଦା, thank you so much.
Love you, love you, bro.
Love you too ଭାଇ।
ଭଗବାନ ଆସନ, ମୋର ଉପରେ ଆଶୀର୍ବାଦ ଥିଲା ବୋଲି ତମର ଏନ୍ତା ପିଲାମାନେ ମୁଇଁ ଆଜି ଭେଟି ପାଇଛେ, ହେଲା।
ଧନ୍ୟବାଦ, ଧନ୍ୟବାଦ।
କେଦାରନାଥ କେ ନି ଯାଇ ପାରଲି କାଁ ହେଲା, ତମର ଆଶୀର୍ବାଦ ତ ପାଇ ପାରଲି।
ନାଇଁ ଦାଦା, ସତ୍ କଥା ଦାଦା।
ଏଇଟା ହଉଛେ ପ୍ୟାର ଭାଇ। ତମର ଭାଇ ମାନେ ଅଛନ୍ ସବୁ ଲିଙ୍ଗରାଜ ନାୟକକେ ସପୋର୍ଟ କର, ଲାଇକ୍ କର, ଫଲୋ କର, ଆର୍ ସରକାର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କର।
Thank you.
ଜୟ କୋଶଲ।
ଜୟ କୋଶଲ, ଜୟ ଭାରତ। ଠିକ୍ ଅଛି, ଭଲ୍ କରି ଯିବ, ହେଲା।
ଠିକ୍ ଅଛି ଦାଦା।
ଠିକ୍ ଅଛି, ଠିକ୍ ଅଛି। ବାହାର ବାହାର ନିନ। ହଁ, ହଁ। ସୋ ଫାଇନାଲି ୟାର ପହଞ୍ଚି ଗନୁ। ଇ ସାଇଡ଼୍ ରହଲା ପାସେଞ୍ଜର, ସାଇକେଲ ବି ବାହାରି ଗଲା। ଆଉ ଏବେ ଯିମା ଆଲୋକ ଦାଙ୍କର ଘରକେ, ଘରକେ ଯାଇ ସାରିଲା ପରେ ଯିମା ଆମର ଗାଁ। ତ ଚାଲ, ଲାଗି ରହ ସମସ୍ତେ। ଭାଇ, ଇହାଦେ ଅଛେ ମୁଇଁ ଲାଠୁରର ଚାର୍ ଛକରେ ୟା କଲେଜ ଛକରେ। ଡାଇରେକ୍ଟ ପଲେଇ ଆଇନୁ ଆମେ ହରିଶଙ୍କର ରୋଡ଼ରୁ ଡାଇରେକ୍ଟ। ହଁ, କାଁ ବୋଲ?
Happy Rath Yatra.
Thank you so much.
Cycle ଯାତ୍ରା ଏଥର।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେନ୍ତା ଅଛ ଦା? ହେନ୍ତା କେଁ? ହଁ, ଭାଇ ଯିବେ ଇଆଡ଼କେ, ମୁଇଁ ଯିମି ଇଆଡ଼କେ। ଆଉ ଟାଇମ୍ ବେଶୀ ହେଇଗଲାନ, 4 ବାଜିଗଲାନ।
ତ ଯିବାର ତ ଘରକେ ଯାଇଥିଲେ ବି ରାତ ହେଇଯିବା ମତେ ଯିବାର ଲାଗି, କରିତେ ଯାଉଛନ୍, ସେଥିର୍ ଲାଗି। ଚାଲ, ଆଗକେ ବଢ଼ମା। ଆଦର୍ଶ ଭାଇକେ ଛାଡ଼ିଦେନି, ଚାର୍ ଛକ ନ, କଲେଜ ଛକ ନ, ଲାଟୁନ ନ, ଏବେ ଯାଉଛୁ ଆମେ। ଲଗଭଗ ଆମର ଚାର୍ ଛକରୁ 15ରୁ 16 କିଲୋମିଟର ପଡ଼ି ଆସି। ପହଞ୍ଚି ଆଇନି ଏବେ ବେନେରକେ। ବେନେରରେ ଅଛି ଆଜି ବାହୁଡ଼ା ଯାତ୍ରା, ଯେନ୍ଟାକି ପୁରୀ ଦିନେ ଆସି। ହେଲେ ପହଞ୍ଚି ଆନି ଏବେ ଭାଲୁଚୁଆଁ ଗାଁକେ। ଆଉ ଭାଲୁଚୁଆଁର ଗାଁ ଭାଇଟେ ଭେଟଲେ ମତେ, ଯେନ୍ଟାକି ଦେଖିପାରୁଥିବେ ସାଇଡ଼୍ରେ ଅଛନ୍। ହ୍ୟାଲୋ, କେନ୍ତା ଅଛ?
ଭଲ ଅଛେଁ।
Thank you so much, subscribe କରିଦେଲ, ବହୁତ ବହୁତ ଧନ୍ୟବାଦ। ଏନ୍ତା ଏକା ପ୍ୟାର ସପୋର୍ଟ ଦିଅ। ଆଜି ନି ଯିବାର କେଁ ରଥ ଯାତ୍ରା ଦେଖି?
ନି ଯିବାର, କାମ କରିଦେଇଛେଁ।
ହଁ, ଆଉ ବାହୁଡ଼ା ଯାତ୍ରା ଆମର ଗାଁ ଯିବ ଦେଖି?
ହଁ, ଯିମା।
ବୁଲମା, ଏସ୍ କର୍ମା, ଘୁମା ଫିରମା ହେଲା।
ହଁ।
ତ ଚାଲ ଆସି, ଟାଇମ୍ ହେବା ଭାଇ।
ହଁ, ଯା।
ସୋ ଫାଇନାଲି ୟାର ଟିଟଲାଗଡ଼ ପଲେଇ ଆସ୍ନୁ। ଟିଟଲାଗଡ଼ ମନ୍ଦିରଟେ ଅଛେ, ଯେନ୍ଟାକି ଧବଳେଶ୍ୱର ବାବାର ନାଁରେ ପୂଜା ପାଉଛନ୍, ଯେନେ କୁମଡ଼ା ପାହାଡ଼ ଉପରେ। ଆଉ ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ବହୁତ ଭଲ ଲାଗଲା, ଯେନ୍ଟାକି ଭଉଣୀମାନେ ବି ଆସିଥିଲେ ରାୟପୁରନୁ, ଆଉ ଦାଟେ ମିଲିଥିଲେ ଯେନ୍ଟାକି ଆମର୍ ଡିଷ୍ଟ୍ରିକ୍ଟର ମୁରିବାହାଲ ବ୍ଲକର। ମାନେ ବହୁତ ଭଲ ଲାଗଲା, ବହୁତ ସମ୍ମାନ ଦେଲେ, କଥାବାର୍ତ୍ତା ବି ଭଲ କରି ହେଲେ। ମୁଇଁ ଯାଇ ନି ପାରିନ ଆଲୋକ ଦାଙ୍କର ଘରକେ, କାଏଁ ଲାଗି ବୋଲେ 4:50 ହେଇଥିଲା ଟାଇମ୍, ତ ପଲେଇ ଆନି ଘରକେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଫିର୍ ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନିଜର ନିଜର ଖ୍ୟାଲ ରଖ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ମା ସମଲେଇ।